ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଣ୍ଡୁରିପଦା ଗ୍ରାମରେ ଯାତ୍ରା ହେଉଥିବା ବେଳେ ଘରମାନଙ୍କରେ କେହି ନଥିବାର ସୁଯୋଗ ନେଇ ତିନି ଦୁର୍ବୃତ୍ତ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ଜଣେ ଯୁବକ ମୃତ, ଦୁଇ ଜଣ ଫେରାର। ମୃତ ଯୁବକ ହେଲେ ସ୍ବାଭିମାନ ସାଗର ଜ୍ୟୋତି ଜେନା। ପୁଅକୁ ମାରି ଦେଇଥିବାର ଅଭିଯୋଗ କଲେ ମୃତକଙ୍କ ବାପା। ଥାନାରେ ତିନି ଜଣ ଅଟକ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଉଇଟିକିରି ଗ୍ରାମର ଆଇନଜୀବୀ ସରୋଜ ଜେନାଙ୍କ ପୁଅ ସ୍ବାଭିମାନ ସାଗର ଜ୍ୟୋତି ଜେନା ଗୁଣ୍ଡୁରିପଦା ଗ୍ରାମରେ ଯାତ୍ରା ହେଉଥିବାର ସୁଯୋଗ ନେଇ ଅନ୍ୟ ଦୁଇ ବନ୍ଧୁଙ୍କ ସହିତ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ପଶି ଚୋରି କରୁଥିବା ସମୟରେ ଘର ମାଲିକ ଜାଣିପାରି ଡାକ ପକାଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବଣ୍ଟିକୁ ଧରାଯାଇ ପ୍ରବଳ ମାଡ଼ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ତେବେ କ୍ଷତାକ୍ତ ଅବସ୍ଥାରେ ବଣ୍ଟି ପଡ଼ି ରହିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ବାଲେଶ୍ୱର ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ପରିବାର ପକ୍ଷରୁ ପୁଅକୁ ଗ୍ରାମର କିଛି ଲୋକ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମୃତକର ବାପା।
ଟିକେ ନାଁ କହିଲେ?
ଗୌରାଙ୍ଗ ଜେନା।
ଘର?
ପଣ୍ଡୁରୁଙ୍ଗି।
ଏଇ ଯେଉଁ ପିଲାଟା ମୃତ୍ୟୁବରଣ କରିଛି, ସେ ଆପଣଙ୍କର କିଏ ହେବେ?
ସିଏ ଆମର ପୁତୁରା।
କ'ଣ ଘଟଣା କୁହନ୍ତୁ ନା।
ଘଟଣା ଆକ୍ଚୁଆଲି କ'ଣ, ତାଙ୍କ ଭିତରେ କ'ଣ ଅଛି ମୁଁ ଆକ୍ଚୁଆଲି ଜାଣିନି ସଠିକ୍ କଥାଟା। ମୁଁ କାଲି ଯାତ୍ରା ଦେଖିବାକୁ ଯାଇଥିଲି। ଯାତ୍ରା ଦେଖି ଆମେ ଯେତେବେଳେ ଫେରି ସେଠୁ, ସେତେବେଳେ ଟାଇମ୍ ବୋଧେ 2:30 କି 3ଟା ଭଳିଆ ହେବ ସମୟ। ମୁଁ ଘଣ୍ଟା ବି ଠିକ୍ ଭାବରେ ଦେଖିନଥିଲି।
କେଉଁଠି ଯାତ୍ରା ହେଉଥିଲା?
ଗୁଣ୍ଡୁରିପଦାରେ। ସେ ଗୁଣ୍ଡୁରିପଦାର ଜଷ୍ଟ 100 ମିଟର ଭଳିଆ ଆସିଲା ପରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଇଏ ଭିତରେ କି ହେଉଛି ଗୋଟେ ପିଟାପୁଟି ଚାଲିଛି। ଆମେ ସେଠି ଗାଡ଼ି ଛିଡ଼ା କରି ଠିଆ ହେଇ ପଡ଼ିଲୁ। ଠିଆ ହେଇ ପଡ଼ି ଦେଖିବାକୁ ଏମିତି 50-60 ଲୋକ, ଆଉ ସମସ୍ତ ଗୁଣ୍ଡୁରିପଦାର ଲୋକ। ତା ଭିତରେ କୁନ୍ଥା ପ୍ରଧାନ, ମୁଁ ତାକୁ ଗୋଟାଏ ଚିହ୍ନିବା ଲୋକଟା, ଆଉ ଦେଖିଲେ କହିଦେବି ତାଙ୍କ ନାଁ ଗୁଡ଼ାକ ସବୁ। ପ୍ରଭାତ ମହାପାତ୍ର, ଏମାନେ ସମସ୍ତେ ଅଛନ୍ତି। ତ କଥା ହେଉଛି, ଯେତେବେଳେ ତାକୁ ପିଟାପିଟି କରୁଛନ୍ତି, ମୁଁ ସେତେବେଳେ ପହଞ୍ଚିଲା ପରେ ସେ ପାଣି ପାଣି ଟିକେ ମୋତେ ପାଣି ଦିଅ, ପାଣି ଦିଅ ଏମିତି କହୁଛି, ବୁଝିପାରିଲେ ନା? ତ ସେଇ ମୋମେଣ୍ଟରେ ସେ ଯେଉଁ ପ୍ରଭାତ ମହାପାତ୍ର ଆସିକି ଗୋଟେ ଗଣ୍ଠିଆ ଠେଙ୍ଗାରେ କି ତା ମୁଣ୍ଡରେ ଦୁଇ ଚାରି ଫାରେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ସିଏ କମା ହେଇଗଲା। ସେତେବେଳେ ଆଉ ସେଠି କିଛି କହିପାରିଲାନି, କମା ହେଇଗଲା। ସେତେବେଳେ ଆମର ଗୋଟେ ପ୍ରୋଜେକ୍ଟ ଛୁଆଟେ ମୋବାଇଲରେ କି ସେ ଫଟୋ ଉଠାଉଥାଏ, ତା ମୁଣ୍ଡରେ ଗୋଟେ ବାଡ଼େଇ ଦେଲା ଆସିକି, ତା ମୁଣ୍ଡଟା ଫାଟିଗଲା। ତା ଫୋନ୍ଟାକୁ ଛଡ଼େଇ ନେଲେ, ବୁଝିପାରିଲ ନା? ତାପରେ ସେମାନେ ଛାଡ଼ି ଛୁଡ଼ିକି ପଳେଇଗଲେ। ତାପରେ ଆମେ ସେଠୁ ସାଇଡ଼୍ ହେଇକି ବାହାରି ପଳେଇ ଆସିଲୁ। ପଳେଇ ଆସିଲା ପରେ ହେଉଛୁ ସେମାନେ 108 ଡାକି ତାକୁ ଇଏ କରେଇଲେ। ଆଉ
ଏବେ କ'ଣ ଦାବି ରଖିବେ ଆପଣ?
ଆମର ଦାବି, ଆମେ କେସ୍ କରୁଛୁ ଥାନାରେ। ପୋଲିସ ବାବୁ, ବସ୍ତା ପୋଲିସ ବାବୁ ଆମକୁ ସମସ୍ତ ନ୍ୟାୟ ଦେବେ।
ସମସ୍ତଙ୍କୁ ଗିରଫ କରାଯାଉ।
ସମସ୍ତ ଆମେ ଯେତିକି ଲୋକ, 24 ଘଣ୍ଟା ଭିତରେ ସମସ୍ତଙ୍କୁ ଗିରଫ କରାଯାଉ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗୌତମ ମହାନ୍ତି, ଆଡ଼ଭୋକେଟ୍, ବସ୍ତା।
ଏଇ ଯେଉଁ ଘଟଣା ହେଇଛି ମୃତ୍ୟୁ ପିଲାଟାଙ୍କର, ୟା ବାବଦରେ କ'ଣ କହିବେ ଆପଣ?
ଯେଉଁ ପିଲାଟା ଏବେ ମରିଛି, ସିଏ ମୋର ଜଣେ ସିନିୟର ଭାଇ ସରୋଜ ଜେନାଙ୍କର ବଡ଼ ପୁଅ। ତା ନାଁ ବଣ୍ଟି ଓରଫ ସାଗର, ସ୍ୱାଭିମାନ ସାଗର ଜ୍ୟୋତି ଜେନା। ମୁଁ ଭାଇଙ୍କ ପାଖରୁ ଯାହା ଖବର ପାଇଲି, ଗଲା କାଲି ରାତି 9ଟା 9:30 ଭିତରେ ତାଙ୍କ ପାଖ ଗାଁରେ ଗୋଟେ କ'ଣ ଯାତ୍ରା ହେଉଥିଲା ହୋଲି ମେଳା ଉପଲକ୍ଷେ, ସେ ଯାତ୍ରା ଦେଖିବାକୁ ଯାଇଥିଲା। କିନ୍ତୁ ତାକୁ ପୋଲିସ ପାଖରୁ ଫୋନ୍ ଆସିଥିଲା ସରୋଜ ଭାଇଙ୍କୁ ଯେ ରାତି 3:30 ବେଳେ ଯେ ତାଙ୍କ ପୁଅକୁ କ'ଣ ମାଡ଼ ମାରି କିଛି ଲୋକ ଅଚେତ ଅବସ୍ଥାରେ ତଳେ ପକାଇ ଦେଇଛନ୍ତି। ସରୋଜ ଭାଇ ଖବର ପାଇ ଘଟଣାସ୍ଥଳ ଯାଇ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ତାଙ୍କ ପୁଅ ଦେହ, ହାତ, ମୁଣ୍ଡ ପୁରା ଏକଦମ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା ଆଉ ଚେତା ତାର ନଥିଲା। ତାପରେ ସେ ନିଜେ ଲୋକାଲ ଇନକ୍ୱାରି, ନିଜେ ସରୋଜ ଭାଇ ଯେହେତୁ ଜଣେ ଆଡ଼ଭୋକେଟ୍, ସିଏ ଲୋକାଲ ଇନକ୍ୱାରି କରିକି ଯେଉଁମାନଙ୍କ ଆସାମୀ, ଯେଉଁମାନେ ତାଙ୍କ ପୁଅକୁ ପିଟାମାରା କରିଛନ୍ତି, ସେମାନଙ୍କ ନାଁ ବି ସେ ଅଭିଯୋଗରେ ଲେଖିଛନ୍ତି। ଆଉ କିଛି ଜଣଙ୍କ ନାମ ସେ ଦେଇପାରି ନାହାନ୍ତି, ତାଙ୍କ ଯେହେତୁ ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଦେଇପାରି ନାହାନ୍ତି। କିନ୍ତୁ ଆଜି ସେ ଏଫଆଇଆର୍ ଦେଇଛନ୍ତି ଆଉ ପୋଲିସ ମଧ୍ୟ କିଛି ଜଣଙ୍କୁ ଗିରଫ ବି କରିଛି। ସେମାନେ ଅଚେତ ଅବସ୍ଥାରେ ପକାଇଥିଲେ, କିନ୍ତୁ ତାଙ୍କ ପୁଅକୁ ବାଟରେ ହସ୍ପିଟାଲ ନେଇକି ଯିବାବେଳେ ତାଙ୍କ ପୁଅ ମରିଯାଇଥିଲା। ମର୍ଡ଼ର କେସ୍ରେ ଏଫଆଇଆର୍ଟା ଦିଆଯାଇଛି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଅଛି ଯେ ଏ ବାବଦରେ ବସ୍ତା ପୋଲିସ ଆମକୁ ସମ୍ପୂର୍ଣ୍ଣ ନ୍ୟାୟ ଦେବ, ଆସାମୀମାନଙ୍କୁ ଗିରଫ କରିବ ଆଉ କୋର୍ଟରେ ବି ମଧ୍ୟ ଉଚିତ ଦଣ୍ଡ ପାଇବେ ସେମାନେ।
ଟିକେ ନାଁ କହିଲେ?
ମୋ ନାଁ ସରୋଜ ଜେନା, ମୁଁ ଆଡ଼ଭୋକେଟ୍, ବସ୍ତା କୋର୍ଟର।
ଘର?
ଘର ମୋର ଉଇଟିକିରି।
ଏଇ ଯେଉଁ ପିଲାଙ୍କର ମୃତ୍ୟୁ ହେଇଛି, ସେ କିଏ ହେବେ ଆପଣଙ୍କର?
ସେ ମୋ ପୁଅ।
କ'ଣ ହେଇଛି ଘଟଣା କୁହନ୍ତୁ ନା।
ଘଟଣା, ସେ କୁନ୍ଥା ପ୍ରଧାନ ଉଦ୍ଦେଶ୍ୟମୂଳକ ଭାବରେ ମର୍ଡ଼ର କରିଛି।
କିଏ ସେ କୁନ୍ଥା ପ୍ରଧାନ?
କୁନ୍ଥା ପ୍ରଧାନ ଗୋଟେ ହେଉଛି ଜେସିବି ମାଲିକ।
କାହିଁକି କଲେ?
ତା ସାଙ୍ଗରେ 15-20 ଜଣ ଖଣ୍ଡେ। କେଉଁ ଉଦ୍ଦେଶ୍ୟରେ କରିଥିବ ସେଇଟା ମୁଁ କେମିତି କହିବି?
କେତେବେଳେ ହେଇଛି ଏ ଘଟଣା?
ଏ ଘଟଣା କାଲି 4ଟା ବେଳେ ହେଇଛି ବୋଲି ମୁଁ ଖବର ପାଇଲି, ରାତି 4ଟା।
ଏ ବାବଦରେ ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ କ'ଣ କରିବେ ଆଜ୍ଞା? ପୋଲିସ ତ ଯାଇକି ମୋତେ ଇନଫର୍ମେସନ୍ ଦେଲେ। ମୋ ପୁଅକୁ ହସ୍ପିଟାଲ ନେଇଯିବା ବେଳକୁ ପୋଲିସ ତ ମୋତେ ଇନଫର୍ମେସନ୍ ଦେଲେ।
ନା, ଏଇ ଯେଉଁ ମାରିଛନ୍ତି ବୋଲି ଆପଣ ଥାନାରେ କୌଣସି ଅଭିଯୋଗ କରିଛନ୍ତି?
ମୁଁ ଏବେ ଅଭିଯୋଗ କରିଛି, ପୋଲିସ କି ନିଷ୍କ୍ରିୟ।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।